ତ ଦର୍ଶକ ବନ୍ଧୁ, ଆଶାକର୍ମୀ ସାଜିଲେ ଦେବଦୂତ। ତେବେ ଦେବଦୂତ ସାଜି କଲେ ଏହି ମହତ କାର୍ଯ୍ୟ। ସାରା ରାଜ୍ୟରେ ବା ସାରା ଓଡ଼ିଶାରେ ଆଶାକର୍ମୀଙ୍କୁ ବେଶ ପ୍ରଶଂସା କରୁଛନ୍ତି ବା ଏହି ଆଶାକର୍ମୀଙ୍କୁ ଏବଂ ପ୍ରଶଂସାର ସୁଅ ଛୁଟୁଛି। ତେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାରିଫ କରୁଥିବାର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଖବର ଭାଇରାଲ ହେବାରେ ଲାଗିଛି। ତେବେ କ'ଣ କହିଛନ୍ତି ଏହି ଆଶାକର୍ମୀ ଭଉଣୀ ଜଣକ ବାତ୍ୟା ସମୟରେ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଏହି ଭିଡ଼ିଓରେ। ତେଣୁ ଓଡ଼ିଶାର ଦର୍ଶକମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମାନବିକତା ଦେଖାଇଲେ ଆଶାକର୍ମୀ। ବାତ୍ୟା ଆଶ୍ରୟସ୍ଥଳୀକୁ ବୃଦ୍ଧାଙ୍କୁ ବୋହି ଆଣିଲେ। ବାତ୍ୟା ଦାନା କେନ୍ଦ୍ରାପଡ଼ାକୁ ଅଧିକ କ୍ଷତି ପହଞ୍ଚାଇଥିଲା ବେଳେ ସରକାର ପୂର୍ବ ପ୍ରସ୍ତୁତି ସ୍ୱରୂପ ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତରଣ କରିଥିଲେ। ଏହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ବଙ୍ଗୋପସାଗର ତଟବର୍ତ୍ତୀ ରାଜନଗର ବ୍ଲକର ଉପାନ୍ତ ତଥା ଦୁର୍ଗମ ଅଞ୍ଚଳ ବାଘମାରୀ ପଞ୍ଚାୟତର ଖାସମୁଣ୍ଡା ଗ୍ରାମର ଆଶାକର୍ମୀ ଶିବାନୀ ମଣ୍ଡଳ ମାନବିକତା ଦେଖାଇଛନ୍ତି ଏବଂ ମହିଳା ଶକ୍ତିର ଜ୍ୱଳନ୍ତ ଉଦାହରଣ ପ୍ରଦର୍ଶନ କରିଛନ୍ତି। ସେହି ଗ୍ରାମର ଭିନ୍ନକ୍ଷମ ମହିଳାଙ୍କୁ କାନ୍ଧରେ ବୋହି ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିଛନ୍ତି ଏବଂ ଶିବାନୀ ଦେବଦୂତ ସାଜି ଏହି ମହତ୍ କାର୍ଯ୍ୟ କରୁଥିବାରୁ ରାଜ୍ୟ ତଥା ସାରା ଓଡ଼ିଶାରେ ତାଙ୍କୁ ପ୍ରଶଂସାର ସୁଅ ମଧ୍ୟ ଛୁଟିଛି। ଯେଉଁ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚିବା ଲାଗି ସମୟ ଲାଗେ, ସେହି ଦୁର୍ଗମ ଅଞ୍ଚଳରେ ଶିବାନୀ କେବଳ ଜଣେ ମହିଳା ନୁହେଁ, ଅନେକ ବୃଦ୍ଧ ବୃଦ୍ଧାଙ୍କୁ ମଧ୍ୟ ଆଶ୍ରୟସ୍ଥଳୀକୁ ପହଞ୍ଚାଇ ଦେବଦୂତ ସାଜିଛନ୍ତି। ଏହି ଖବର ପ୍ରକାଶ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନ ଶିବାନୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।